ଆଜି ଆଷାଢ଼ କୃଷ୍ଣ ଚତୁର୍ଥୀ ତିଥି ତଥା ଅନବସରର ପଞ୍ଚମ ଦିନରେ ଶ୍ରୀବିଗ୍ରହଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ଗତକାଲିଠାରୁ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଓଲାଗି ହୋଇଥିବା ବେଳେ ଆଜି ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। ତେବେ ଅଣସର ତାଟି ଗୃହରେ ଗୁପ୍ତ ଉପଚାର ସମ୍ପୂର୍ଣ୍ଣ ରହସ୍ୟମୟ। ମହାପ୍ରଭୁଙ୍କୁ ଜ୍ୱର ଉପଶମ ପାଇଁ ପାଞ୍ଚଣ ଭୋଗ ହେଉଥିବା ବେଳେ ତା ଭିତରେ ହେଉଥିବା ଭୋଗ ବାହାରକୁ ଆସେ ନାହିଁ, ଆଉ ଫଳମୂଳ, କ୍ଷୀର, ସର ସବୁ ତାରି ଭିତରେ ହିଁ ରହିଥାଏ। ଦୀର୍ଘ 15 ଦିନ ରହିଲେ ମଧ୍ୟ ସେଥିରୁ କୌଣସି ପଚା ଗନ୍ଧ ଆସେ ନାହିଁ। ସେପଟେ ଧଳା ଫୁଲ, ଧଳା ଜିନିଷ ଭୋଗ ହୋଇଥାଏ ଏବଂ ଧଳା ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି ଦଇତାପତି। ଆଉ ମହାପ୍ରଭୁ ଦଇତାପତିଙ୍କର ଭାଇ ହୋଇଥିବାରୁ ଘରେ ଦୁଃଖର ପରିବେଶ ରହିଥାଏ, ପରିବାରରେ କଟକଣା ରହିଥାଏ। ପୁରୀ ବାହାରକୁ ଯିବେ ନାହିଁ କି ଘରକୁ କୌଣସି କୁଣିଆ ଆସିବେ ନାହିଁ, ସମସ୍ତେ ହବିଷ୍ୟ ଖାଇବେ। ପୁଣି ଛୁତିକିଆ କି କାହାର ଯଦି ମୃତ୍ୟୁ ହୁଏ ତାହେଲେ ମଧ୍ୟ ସେବା ବାରଣ ନୁହେଁ। ନବଯୌବନରେ ସୁସ୍ଥ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରି ଶୁଦ୍ଧପୁତ ହୋଇଥାନ୍ତି ଦଇତାପତି।
ବିଶ୍ୱ ନିୟନ୍ତା ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅନେକ ଗୁଡ଼ିଏ ଲୀଳା ରହିଛି ଏବଂ ତା ଭିତରେ ଅଣସର ଏକ ଲୀଳା, ଯେଉଁଥିରେ ମହାପ୍ରଭୁ ଜୀବନ୍ତ ଠାକୁର, ତାଙ୍କର ମଧ୍ୟ ସ୍ନାନ ରହିଥାଏ ଏବଂ ସେ ମଧ୍ୟ ଜ୍ୱରରେ ପଡ଼ନ୍ତି। ତେଣୁ ଏହି ସମୟ ଅଣବସର ସମୟରେ ମହାପ୍ରଭୁଙ୍କର ସେଇ ମହାଜ୍ୱରର ଗୁପ୍ତ ସେବା କରୁଛନ୍ତି ଦଇତାପତି ସେବକମାନେ। ଏବଂ ମହାପ୍ରଭୁଙ୍କର ଅଣବସରରେ ସମସ୍ତ ଅଲୌକିକତା ରହିଛି, ପ୍ରତିଟି ଜିନିଷ ଗୁପ୍ତ ରହିଥାଏ, କିନ୍ତୁ ସେସବୁ ଅଲୌକିକ ଯାହାକି କେବଳ ଏହି ଦଇତାପତି ସେବକମାନେ ହିଁ ଗୋଷ୍ଠୀଗତ ଭାବେ ଅନୁଭବ କରିପାରିଥାନ୍ତି। ଏବଂ ଆମେ ପଚାରିବା, ଆମ ଦଇତାପତି ସେବକ ଅଛନ୍ତି। ଆଜ୍ଞା, ଯଦି କହିବା ମହାପ୍ରଭୁଙ୍କର ସେ ଅଣବସର ଗୃହରେ ଯେଉଁ ଉପଚାର କରାଯାଉଛି ଏବଂ କୁହାଯାଏ ଯେମିତି ସାଧାରଣ ମଣିଷ ଯାହା ଯାହା ଉପଚାର ନିଏ ତାଙ୍କୁ ସେଇ ସେଇ ଉପଚାର କରାଯାଏ, ଯେମିତି ପାଞ୍ଚଣ ଭୋଗ ଏବଂ ତା ଦେହରେ ଅନେକ ଗୁଡ଼ିଏ ଜିନିଷ ଥାଏ। କ'ଣ କ'ଣ ଏଇ ବ୍ୟବସ୍ଥା ରହିଛି?
ନିଶ୍ଚିତ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଅଣସର ଇଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ଇଏ ଏଇଠି ମାନବୀୟ ଲୀଳା କରୁଛନ୍ତି। ଗୋଟେ ମାନବର ଦେହ ଅସୁସ୍ଥ ହେଲେ ସିଏ କ'ଣ ଭାତ ଖାଏ ନା କ'ଣ ଖାଏ? ସିଏ ହେଲା ଯେମିତି ନର୍ମାଲ ଯେଉଁ ହାଲକା ଫଳ ମୂଳ ଯେମିତି ଖାଏ, କ୍ଷୀର ଜାତୀୟ ଜିନିଷ ଯେମିତି ଖାଏ, ଯେଉଁଟାକି ମହାପ୍ରଭୁଙ୍କର ମନ୍ଦିର ଭାଷାରେ ଯେଉଁଟାକି ପାଞ୍ଚଣ ଭୋଗ କୁହାଯାଏ। ପାଞ୍ଚଣ ଭୋଗ ମାନେ କ'ଣ? ପାଞ୍ଚ ପ୍ରକାରର ଫଳ ଥାଏ ଏବଂ ତା ସାଙ୍ଗେ ପାଞ୍ଚ ପ୍ରକାରର କ୍ଷୀର ଜାତୀୟ ଜିନିଷ ଥାଏ, ତାକୁ ସେଇ ସକାଶେ ପାଞ୍ଚଣ ଭୋଗ କୁହାଯାଏ। ମହାପ୍ରଭୁଙ୍କର ଏଇନେ ସେଇ ଜିନିଷ ମହାପ୍ରଭୁଙ୍କୁ ଲାଗୁଛି। ଅନ୍ନ ଭୋଗ ଯେଉଁ ହେଉଛି ମହାପ୍ରଭୁଙ୍କର, ଯେଉଁଟାକି ଆମ ପଟିଦିଅଙ୍କୁ କରାଯାଉଛି, କିନ୍ତୁ ମହାପ୍ରଭୁ ସ୍ୱୟଂ ଏଇନେ ଅନ୍ନ ଭୋଗ ଖାଉନାହାନ୍ତି। ତାଙ୍କୁ ପାଞ୍ଚଣ ଭୋଗ, ଯେଉଁଟାକି ଫଳ ମୂଳ ଏବଂ ତା ସାଙ୍ଗରେ କ୍ଷୀର, ଛେନା, ସର ଏଇ ଇତ୍ୟାଦି ଜିନିଷ ତାଙ୍କୁ ଭୋଗ କରାଯାଉଛି।
ଆମେ ଜାଣିଛୁ କି 2 ଦିନ ହେଲା ଓଦା ବସ୍ତ୍ର ଫିଟା ହେଲା, ଆଜି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଆପଣ ଉପଚାର କରିବେ, ଘଷାମୋଡ଼ା କରିବେ। ଏ ଘଷାମୋଡ଼ା କ'ଣ ଥାଏ?
ଆଜ୍ଞା, ଗୋଟେ ଲୋକ ଯେମିତି ଅସୁସ୍ଥ ହେଲେ ତାକୁ ଟିକେ ଘଷାମୋଡ଼ା କରିଦେଲେ ତାକୁ ସୁସ୍ଥ ଲାଗେ, ସେମିତି ମହାପ୍ରଭୁ ବି ମାନବ ଲୀଳା ଏଇଠି କରୁଛନ୍ତି। ତାଙ୍କୁ ଏସି ନାହିଁ କି ପବନ ମାନେ ଫ୍ୟାନ୍ ନାହିଁ ଯେ ସେ ତାଙ୍କର ଏଇଠି ଜିନିଷ ଇଏ କରିବେ, କି ତା ସାଙ୍ଗକୁ ଲାଇଟ୍ ନାହିଁ। ଏଇଠି ଗୋଟିଏ ଅଖଣ୍ଡ ଦୀପ ଜଳେ, ତା ଦେହରେ ମହାପ୍ରଭୁଙ୍କୁ ଦଇତାପତି ଯେହେତୁ ତାଙ୍କ ସେଇ ଭାଇ ବୋଲିକା ସେ ଇଏ କରିଛନ୍ତି, ଆମେ ଯାଉ ତାଙ୍କ ପାଖକୁ, ମହାପ୍ରଭୁଙ୍କୁ ଟିକେ ଘଷାମୋଡ଼ା କରିଦେଲେ ଆମର ଯେଉଁ ଛୋଟ ପିଲା ବି ଅଛନ୍ତି, 21 ପିଲା ବି ଅଛନ୍ତି, ସିଏ ବି ଯାଇକି ମହାପ୍ରଭୁଙ୍କୁ ଯେତେବେଳେ ଦେହରେ ହାତ ମାରି ଦିଅନ୍ତି, ଆମେ ଜାଣୁ ଯେ ମହାପ୍ରଭୁ ଟିକେ ସୁସ୍ଥ ହେଲା ଭଳିଆ ଦେଖାଯାଆନ୍ତି। କିନ୍ତୁ ମହାପ୍ରଭୁ ଏକାଦଶୀ ଦଶମୀ ଦିନ ଯେଉଁ ଦଶମୂଳ ଖାଇବେ, ସେଇଦିନ ସମ୍ପୂର୍ଣ୍ଣ ସୁସ୍ଥ ମହାପ୍ରଭୁ ହେବେ।
ଆମେ ଜାଣିଛୁ କି ଯେଉଁ କେବଳ ଧଳା ଫୁଲ ଲାଗିଥାଏ, ଏ ଧଳା ଫୁଲର ଉଦ୍ଦେଶ୍ୟ କ'ଣ? କାରଣ ଅନ୍ଧାର ଘର, ନିବୁଜ ଘର ଭିତରେ ଆପଣ ମୁହଁକୁ ମୁହଁ ଦେଖାଯାଏନି, କେବଳ ଦୀପ ଶିଖାଟିଏ, ତା ଭିତରେ କେମିତି ମହାପ୍ରଭୁ ଜାଣନ୍ତି ଏଠି ମହାପ୍ରଭୁ ଅଛନ୍ତି ବୋଲି?
ନିଶ୍ଚିନ୍ତ, ଆମେ ମହାପ୍ରଭୁଙ୍କ ସେଇଠି ଅଖଣ୍ଡ ଗୋଟିଏ ଦୀପ ଜଳୁଥାଏ, ତା ଦେହରେ ମହାପ୍ରଭୁ ତୁଳସୀ ଲଗେଇବେନି, ଖାଲି ଧଳା ଫୁଲ ଲଗେଇବେ। ଧଳା ହଉ କି ଯେମିତିକି ଟଗର ହଉ, ମଲ୍ଲି ହଉ, ଜୁଇ ହଉ, ଏଇ ଟାଇପ୍ର ଧଳା ଫୁଲ ଲଗେଇବେ। ସେ ଫୁଲକୁ ମାର୍କିଂ କରିକି ଆମେ ଜାଣୁ ଯେ ମହାପ୍ରଭୁ ଏଇଠି, ଏଇ ମହାପ୍ରଭୁ ଏଇଠି ବସିଛନ୍ତି, କି ସୁଭଦ୍ରା ଏଇଠି ବସିଛନ୍ତି, କି ଜଗନ୍ନାଥ ଏଇଠି ବସିଛନ୍ତି, କି ସୁଦର୍ଶନ ଏଇଠି ବସିଛନ୍ତି, କି ମାଧବ ଏଇଠି ବସିଛନ୍ତି। ସେଇ ଫୁଲ ଦ୍ୱାରା ଆମକୁ ସେଇ ଦୀପର ଆଲୋକରେ ଆମକୁ ସେଇ ଧଳା ଫୁଲ ଇଏରେ ଆମକୁ ଜଣାପଡ଼ିଯାଏ କି ମହାପ୍ରଭୁ ଏଇଠି ବସିଛନ୍ତି। ମହାପ୍ରଭୁଙ୍କର ବାସ୍ନାଟା ଜଣାଇଦିଏ ଯେ ମହାପ୍ରଭୁ କ'ଣ ଏଇଠି କରୁଛନ୍ତି, କି ରାତିରେ ମହାପ୍ରଭୁ ପହୁଡ଼ ହେଲା ପରେ କ'ଣ କରିଛନ୍ତି। ସେ ଜିନିଷ ଆମେ ହିଁ ଜାଣୁ, ଆମେ ହିଁ ତା ଭିତରେ ସବୁକିଛି କରୁ। ତା ଭିତରେ ଭୋଗ ହୁଏ, ଆମେ ଖାଉ, ସେଇ ଭୋଗ ତାରି ଭିତରେ ରହିବ, ବାହାରକୁ ଆସିବ ନାହିଁ। ଏକାଦଶୀ ପରେ ଯେତେବେଳେ ଝୁଣ ବାହାର କରାହୁଏ, ସେତେବେଳେ ସେଇ ଜିନିଷ ବାହାରକୁ ଆସିବ। ତା ଭିତରେ ଯେ ଜିନିଷ ଆପଣଙ୍କ ଘରେ ଗୋଟେ ଜିନିଷ 2 ଦିନ ରହିଗଲା ପରେ ଯେମିତି ପଚା ଗନ୍ଧ ହୁଏ, ତା ଭିତରେ ସେଇ ଜିନିଷ ନାହିଁ। ଏଇଟା ହେଉଛି ମହାପ୍ରଭୁଙ୍କ ମିରାକିଲ୍। ମହାପ୍ରଭୁ ଏଇଠି ମାନବ ଲୀଳା କରୁଛନ୍ତି, ଯେହେତୁ ମହାପ୍ରଭୁ ମାନବ ଅନୁସାରେ ଯାହା ଯାହା କାର୍ଯ୍ୟ ସେଇ ଜିନିଷ ମହାପ୍ରଭୁଙ୍କର କରିଚାଲିଛି।
କଥା ଏବଂ ନିଶ୍ଚୟ ଭାବେ ଏହା ହେଉଛି ଦଇତାପତିମାନଙ୍କର ସେଇ ଗୁପ୍ତ ସେବା କି ମହାପ୍ରଭୁଙ୍କ ପାଇଁ ସେ ନିଜକୁ ସମର୍ପିତ, ନିଜକୁ ସେବା ସମର୍ପିତ କରିଛନ୍ତି ଏବଂ ମହାପ୍ରଭୁ ଯେଭଳି ଭାବରେ ଅସୁସ୍ଥ ଅଛନ୍ତି, ଏମାନେ ମଧ୍ୟ ତାଙ୍କୁ ପରିବାର ସଦସ୍ୟ ଭାବିକିରି ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18।